କଣ୍ଟାପଡ଼ା ବ୍ଲକ ପାଇଁକି ଯୋଉଟା ଆମେ ଆରମ୍ଭ କଲେ ଆଜି କର୍ମୀ ସମ୍ମିଳନୀ, ଏଇ କର୍ମୀ ସମ୍ମିଳନୀ ଚାଲିବ। ଆଜି ବ୍ରାହ୍ମଣ ସାହିର ପଞ୍ଚାୟତରୁ ଭିତ୍ତିପ୍ରସ୍ତର ପଡ଼ିଲା।
ତେଣୁ ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ସମସ୍ତ ନମିନି ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ ଯେମିତି ଆମର ହେଇକି ରହିବ, ଆମର ବିଧାୟକ ହାତ ମୁଠା ଟାଣ ହେବ, ବିଜୁ ଜନତା ଦଳକୁ ଶକ୍ତ ଏବଂ ସୁଦୃଢ଼ କରିବ, ଏହି ଲକ୍ଷ୍ୟ ନେଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେପରି ସମସ୍ତ ପଞ୍ଚାୟତର ନମିନି ସରପଞ୍ଚ ଭୋଟ ଏବଂ ଜିଲ୍ଲା ପରିଷଦ ଭୋଟ 17 ମସିହା ଠାରୁ ଅଧିକ ଆସିବ ଏବଂ ପଞ୍ଚାୟତର ନାଁ ରଖିବ।
ବାବୁଙ୍କର ହାତକୁ ଟାଣ କରିବା ଲାଗି ଆମେ ୱାର୍ଡ ମେମ୍ବର ଠାରୁ ସରପଞ୍ଚ ପର୍ଯ୍ୟନ୍ତ ସବୁ ନେତାଙ୍କୁ ଆଜି ଆମେ ନିଶ୍ଚିତ ଭାବରେ ଜିତେଇ ଆଣିବା। ସବୁ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଅନୁରୋଧ ଏବଂ ପ୍ରମୋଦ ଭାଇଙ୍କ ହାତକୁ ଦୃଢ଼ତା କରିବା। ଆମେ ଦେଖେଇଦେବା ଯେ ବ୍ରାହ୍ମଣ ସାହିର ପଞ୍ଚାୟତରେ ନୁହଁ, କଣ୍ଟାପଡ଼ା ବ୍ଲକର 14ଟା ପଞ୍ଚାୟତର ମୋର ସମସ୍ତ ଭଉଣୀମାନଙ୍କୁ ଅନୁରୋଧ ଯେ ନବୀନ ବାବୁଙ୍କର ଦାନା ଖାଇକି ଆମେ ଏତେ ହାର ମାନିଯିବାନି।
ଯେଉଁ କର୍ମୀଙ୍କୁ ଆମର ଲୋକପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ତାଙ୍କୁ ମୋହର ମାରିବେ, ସିଏ ହେବ ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ଆପଣମାନେ ମା ଓ ଭଉଣୀମାନେ ସମସ୍ତେ ଏକଜୁଟ ହେଇ ସେଇ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଜିତେଇ ବ୍ରାହ୍ମଣ ସାହିର ପଞ୍ଚାୟତକୁ ଏକ ନମ୍ବର କରନ୍ତୁ।
ତେଣୁ ଆପଣମାନଙ୍କୁ ସମସ୍ତ କର୍ମୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ବ୍ରାହ୍ମଣ ସାହିର ପଞ୍ଚାୟତରେ ଯେଉଁମାନେ ଆଗ ଧାଡ଼ିରେ ଲୋକ ଅଛନ୍ତି, ମୁଁ ବିଧାୟକ ଅନୁରୋଧ କରୁଛି, ଉଭୟ ପଟ କିଏ ପଟ ମୁଁ କହିପାରିବି ନାହିଁ, ଉଭୟ ପଟର ଆଗ ଧାଡ଼ିର ଲୋକ ଡାକି ତାଙ୍କ ଭିତରେ ସମାଧାନ ଗୋଟେ କରନ୍ତୁ। ଏବଂ ଇଏ ଗୋଟେ ଆଦର୍ଶ ପଞ୍ଚାୟତ, ବ୍ରାହ୍ମଣ ସାହିର ବ୍ଲକ ଭିତରେ ଗୋଟେ ଆଦର୍ଶ ପଞ୍ଚାୟତ, ଏହା ମୁଁ ଚିରକୃତଜ୍ଞ ଆପଣ ଘୋଷଣା କରୁଛି।
ଯେଉଁମାନେ ଆମ ଦଳରେ ରହି ବିଶ୍ୱାସଘାତକ କରିଛନ୍ତି, ଆପଣମାନେ ସେମାନଙ୍କୁ ଦଂଶନ କରିବେ। ମୋର ଏତିକି ଅନୁରୋଧ ରହିବ। ମାନ୍ୟବର ବିଧାୟକ ପାଖରେ ମଧ୍ୟ ଦାବି କରିବି, ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ।
ହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 30 ସମୟରେ ତା ହେବ ଏବଂ ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆଜି ବ୍ରାହ୍ମଣ ସାହିର ପଞ୍ଚାୟତର କଣ୍ଟାପଡ଼ା ଆରମ୍ଭ ହେଲା। ଆମେ ସେଥିପାଇଁ ପୂର୍ବରୁ ନିଆଳି ଆରମ୍ଭ କରିସାରିଛୁ ଏବଂ ଏ କାର୍ଯ୍ୟକ୍ରମ ଦୀର୍ଘ 7ଟି ପଞ୍ଚାୟତରେ ସାରି ସାରିଲୁଣୁ ଏବଂ ଆଗାମୀ ଦିନରେ 45ଟି ପଞ୍ଚାୟତରେ ଆମେ କରିସାରିଲା ପରେ ପ୍ରତି ଜୋନ୍ ସ୍ତରରେ ଗୋଟେ ଗୋଟେ ବଡ଼ ସଭା କରି ଯେଉଁ ଉଦ୍ଦେଶ୍ୟ ଅଛି ସରକାରଙ୍କର, ସରକାର ଜନହିତ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ଠା, ସ୍ୱଚ୍ଛତା ଏବଂ ଦକ୍ଷ ଶାସନ, ସ୍ୱଚ୍ଛ ଶାସନ ସେ ବିଷୟରେ ଲୋକଙ୍କୁ ଅବଗତ କରିବୁ।
ଆପଣ ଏହାକୁ ପ୍ରଥମେ ପଞ୍ଚାୟତ ନିର୍ବାଚନର ପ୍ରଥମ ବିଗୁଲ ବୋଲିକି କହିବେ କି ବଜେଇବା? ପଞ୍ଚାୟତ ନିର୍ବାଚନର ପ୍ରଥମ ଯୁଦ୍ଧ ଡାକରା ଆଜି ବୋଲି ଆପଣ ଏହାକୁ କହିବେ?
ଆଉ କ'ଣ, ଆପଣମାନେ ତିନିଥର ନିର୍ବାଚନ ଦେଖିସାରିଲେଣି, ତିନିଥର ଦେଖିସାରିଲେଣି, ତୃତୀୟ ଥର ଦେଖିବାକୁ ଯାଉଛନ୍ତି। ଆମେ ଆଜି ଏଇ ପଞ୍ଚାୟତରେ ଆମର ସବୁ ଥାଏ, ଅଛୁ, ରହିବୁ। ତେଣୁ ଆଜି ଯେହେତୁ ଏଇଟା ଆମର ଦ୍ୱିତୀୟ ପଞ୍ଚାୟତ, ଆଜି ଏଇଠୁ ଆମର ନିର୍ବାଚନ ସଭା ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଆମେ ଯେତେ ପଞ୍ଚାୟତ ଅଛି ସବୁ ଯାକରେ ଆମେ କର୍ମୀ ସମ୍ମିଳନୀ କରିବୁ। ଶେଷରେ ଗୋଟେ ଗୋଟେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ କରାଯିବ, ତାହା ହେବ ସର୍ବଶେଷ
କେତେକ କର୍ମୀ ଆପଣଙ୍କ ସହିତ ମିଶୁଛନ୍ତି ଦଳରେ, କିନ୍ତୁ କେତେକ ଦଳ ଭିତରେ ଥାଇକି ମଧ୍ୟ ବି ପଛଆଡ଼ୁ ଛୁରୀ ମାରୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ?
କ'ଣ ହେଲା? ନାଇଁ, ବ୍ୟବସ୍ଥା କିଛି ନାହିଁ। ସେମାନଙ୍କୁ ଆମେ କୌଣସି ଆକର୍ଷଣ କିମ୍ବା କୌଣସି ଲକ୍ଷ୍ୟ କିମ୍ବା କୌଣସି ସ୍ୱାର୍ଥ ରଖି ଦଳରେ ମିଶିବାକୁ କହିନୁ। ଯେଉଁଗୁଡ଼ା ଜନସାଧାରଣଙ୍କ ହିତ କାର୍ଯ୍ୟ, ଜନସାଧାରଣଙ୍କ ଯାହା ଦରକାର ଏବଂ ଅଞ୍ଚଳ ଯେଉଁ କାର୍ଯ୍ୟ ପାଇଁ ସେମାନଙ୍କର ଉତ୍ସାହୀକୃତ, ସେମାନେ ସେଇ କାର୍ଯ୍ୟ ଗ୍ରହଣ ନିଅନ୍ତି। ସେମାନେ ନିଶ୍ଚୟ ସମାଜର ମଙ୍ଗଳ ପାଇଁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତି।
ଯେମିତି ନବୀନ ପଟ୍ଟନାୟକଙ୍କ ମାର୍କାରେ ବିଜେଡି ଭୋଟ ପାଉଛି, ସେମିତି ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ମାର୍କାରେ ଭୋଟ ଆସୁଛି।
ସେମିତି ନାହିଁ, ସବୁ ଯାକ ବହୁତ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ସାରା ବିଶ୍ୱରେ ନାହିଁ, ସାରା ବିଶ୍ୱରେ ତାର ନୁହେଁ। ଆମେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଛୁ, ରହିବୁ ଏବଂ ନବୀନ ପଟ୍ଟନାୟକ ନାଁରେ ଭୋଟ, ଆମ ନାଁରେ ଭୋଟ ଅଛି କି ନାହିଁ ସେଇଟା ଆମେ କହିପାରିବୁନି, ସେଇଟା ଆପଣମାନେ କହିବେ, ଆପଣମାନେ ଜାଣିଥିବେ। କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ନିଶ୍ଚିତ ସ୍ୱାର୍ଥ।
ଶାସନ, ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ଏବଂ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟଧାରା ସାରା ତାରେ ସାରା ଓଡ଼ିଶା ସାରା ଆକୃଷ୍ଟ ଏବଂ ସାରା ଭାରତରେ ଏହାର ପ୍ରସାର ପ୍ରଚାର ଲାଭ କରିଛି ଏବଂ ସାରା ଭାରତ ମଧ୍ୟ ତାକୁ ମାନେ ପ୍ରଶଂସା କରୁଛନ୍ତି, ବିଶ୍ୱ ଦରବାର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଆମେ ସେଇ ଦଳରେ ଅଛୁ, ନବୀନ ପଟ୍ଟନାୟକ ଦଳରେ ଅଛୁ, ଶଙ୍ଖ ଚିହ୍ନରେ ଅଛୁ। ଶଙ୍ଖ ଏବଂ ନବୀନ ପଟ୍ଟନାୟକଙ୍କ ଯାହା ନିର୍ଦ୍ଦେଶ ତାହା କାର୍ଯ୍ୟକାରୀ କରିବୁ, ଏହା ହେଉଛି ଆମର ଲକ୍ଷ୍ୟ।